Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ସ୍କିନ୍ରେ ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍, ଡାର୍କନେସ୍କୁ କେମିତି ଆମେ ଦୂର କରିବା। ମୁଁ ଆପଣଙ୍କ ସହିତ ଅଲରେଡ଼ି ଗୋଟେ ଭିଡ଼ିଓ ସେୟାର କରିଛି କି ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଆପଣମାନେ କେମିତି ରଖିବେ। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଅଛି ବା ଆପଣଙ୍କ ଫେସ୍ରେ ଡାର୍କନେସ୍ ଅଛି, ତ ଆପଣମାନେ ମର୍ଣ୍ଣିଂର ସ୍କିନ୍ କେୟାର ପ୍ରପର୍ ରଖନ୍ତୁ। ଆପଣଙ୍କର ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ହେବ, ମାନେ କ୍ଲିୟର ହେବ। ତା ସହିତ ଆପଣମାନେ ଯେଉଁ ରେମିଡ଼ି ମୁଁ ପିମ୍ପଲ୍ସ ମାନେ ସେୟାର କରୁଛି, ସେଗୁଡ଼ାକ ଆପଣମାନେ ଯେକୌଣସି ଟାଇମ୍ରେ ଆପଣମାନେ ଫ୍ରି ଅଛନ୍ତି, ଜଷ୍ଟ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ପିମ୍ପଲ୍ସ ଫେସ୍ରେ ଅଛି, ଯଦି ବ୍ଲାକ୍ ସ୍ପଟ୍ ଅଛି, ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ବହୁତ ରିକ୍ୱେଷ୍ଟ ଆସିଛି। ଆକ୍ଚୁଆଲି ମୁଁ ଆପଣଙ୍କ ପାଇଁ night time skin care routine video ନେଇକି ଆସିବା କଥା ଥିଲା, ବଟ୍ ମୋତେ ଏତେ ସାରା ରିକ୍ୱେଷ୍ଟ ଆସିଛି କି open pores, pimples, dark spots ପାଇଁ, ସେଥିପାଇଁ ମୋତେ ବାଧ୍ୟ ହୋଇ ଆଜି ଏଇ ରେମିଡ଼ିକୁ ଫର୍ଷ୍ଟ ଆଣିବାକୁ ପଡ଼ିଲା। ବହୁତ ଜଣଙ୍କ ରିକ୍ୱେଷ୍ଟ ଅଛି କି ମ୍ୟାମ୍, ସମରରେ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ହେଇଗଲାଣି, ପୋର୍ସ ଗୁଡ଼ାକ ବହୁତ ଲାର୍ଜ ହେଇଛି, ବହୁତ ସ୍ୱେଟିଂ ହେଉଛି, ପିମ୍ପଲ୍ସ ହେଇଯାଉଛି, ଫେସ୍ରେ ବ୍ଲାକ୍ ସ୍ପଟ୍ ହେଇକି ରହିଯାଉଛି, ପିମ୍ପଲ୍ସର ମାର୍କସ୍ ରହିଯାଉଛି, ବିଲକୁଲ ବି ଯାଉନି। ତ ଏ ସବୁ ପ୍ରୋବ୍ଲେମ୍ ଯଦି ଅଛି ଆପଣମାନଙ୍କୁ ମଧ୍ୟ, ତ ଆପଣ ଆଜିର ଏଇ ରେମିଡ଼ିକୁ ଟ୍ରାଏ କରନ୍ତୁ, ବନେଇକି ଦେଖିବେ ଆପଣଙ୍କ ଫେସ୍ରୁ ଓପେନ୍ ପୋର୍ସ କମ୍ ହେବ, ଆପଣଙ୍କ ଫେସ୍ରେ ବ୍ଲାକ୍ ସ୍ପଟ୍ସ କମ୍ ହେବ, ଆପଣଙ୍କ ଫେସ୍ ଯଦି ଟ୍ୟାନିଂ ଅଛି, ଟ୍ୟାନିଂକୁ ମଧ୍ୟ ଇନଷ୍ଟାଣ୍ଟ ଦୂର କରିବ। ଆଣ୍ଡ ତା ସହିତ ଆପଣଙ୍କ ଫେସ୍ ଯଦି ପିମ୍ପଲ୍ସ ହେଇଯାଇଛି, ଛୋଟ ଛୋଟ ପିମ୍ପଲ୍ସ ହେବାକୁ ଷ୍ଟାର୍ଟ ହେଲାଣି, କାରଣ ସିଜନ୍ ଚେଞ୍ଜ, ସମସ୍ତେ ପିମ୍ପଲ୍ସ ହେଉଛି, ଯଦି ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି, ସେସବୁ ମଧ୍ୟ ଦୂର ହେଇଯିବ। ତ ଏଇ ରେମିଡ଼ିକୁ ଆପ୍ଲାଏ କରିବା ଦୁଇଟା ପ୍ରୋସିଜର ଅଛି, ମୁଁ ଦୁଇଟି ଯାକ ପ୍ରୋସିଜର ଆପଣଙ୍କ ସହିତ ସେୟାର କରିବି। ତ ତା ଆଗରୁ ଆମେ ଭିଡ଼ିଓଟି କେମିତି କ'ଣ ରେମିଡ଼ି ବନେଇବା ଭିଡ଼ିଓ, ସେଇଟା ଫାର୍ଷ୍ଟ ଦେଖିନେବା। ତାପରେ କେତେବେଳେ ଆପ୍ଲାଏ କରିଛି, କେମିତି ଅଛି, ମୁଁ ନିଜ ଫେସ୍ରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫଟାଫଟ ରେମିଡ଼ି ଷ୍ଟାର୍ଟ କରିନେବା, କେମିତି କ'ଣ ବନେଇବାର ଅଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ଟମାଟୋ। ଦେଖନ୍ତୁ, ଏଠି ପୁରା ମୁଁ ରେଡ଼୍ କଲର୍ର ଟମାଟୋ ଗୋଟେ ନେଇଯାଇଛି ଛୋଟ ସାଇଜ୍ର। ତ ଏଇଟାକୁ ଆମକୁ କ'ଣ କରିବାର ଅଛି, ଭଲ ଭାବେ ୱାଶ୍ କରିକି ଗ୍ରେଟ୍ କରିନେବାର ଅଛି। ତ ଆପଣମାନେ ଏମିତି ଗୋଟେ ପ୍ଲେଟ୍କୁ ଭଲ ଭାବେ ଗ୍ରେଟ୍ କରିନେବେ। ତାପରେ ଏଇଟା ଗୋଟେ ଚା ଛଣା ସାହାଯ୍ୟରେ ଭଲ ଭାବେ ଷ୍ଟ୍ରେନ୍ କରିନେବା। ମାନେ ଆମକୁ ଓନ୍ଲି ଟମାଟୋ ଜୁସ୍ ଦରକାର, ତାର ଯେଉଁ ବୀଜ ଗୁଡ଼ାକ ସେଗୁଡ଼ା ଆମକୁ ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଚାମଚ ଗୋଟେ ସ୍ପୁନ୍ ସହିତ ଭଲ ଭାବେ ଷ୍ଟ୍ରେନ୍ କରିନେଉଛି ଆଉ ଯେତିକି ରସ ଗୁଡ଼ାକ ବଞ୍ଚିବ, ସେଇଟା ହିଁ ଆମକୁ କାମ ଲାଗିବ। ଆଉ ଯେଉଁ ଏଇଟା ବଞ୍ଚିଗଲା ପଲ୍ପ, ଏଇଟା ଆପଣମାନେ ଆଜ୍ ଆ ଫେସ୍ରେ ସ୍କ୍ରବ୍ ହିସାବରେ ଲଗେଇ ପାରିବେ। ତ ଯେଉଁ ଟମାଟୋ ଜୁସ୍ ବଞ୍ଚିଯାଇଛି, ଦେଖନ୍ତୁ, ଗୋଟେ ବଢ଼ିଆ ଟେକ୍ସଚର୍ରେ ଆମକୁ ଟମାଟୋ ଜୁସ୍ ତିଆରି ହେଇଯାଇଛି। ମୋତେ ଏମିତି ଟେକ୍ସଚର୍ ହିଁ ଦରକାର ଥିଲା। ଏବେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ବଡ଼ ଚାମଚ ଆଲୋଭେରା ଜେଲ୍। ଦେଖନ୍ତୁ, ଗୋଟେ ଫୁଲ୍ ଚାମଚ ଗୋଟେ ମୁଁ ଆଲୋଭେରା ଜେଲ୍ ଏଥିରେ ଆଡ଼୍ କରିନେଲି। ଭଲ ଭାବେ ମିକ୍ସ କରିନେବେ। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ଅଛି, ତ ଆପଣମାନେ ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଅଳ୍ପ ଟିକେ ଗ୍ଲିସରିନ୍ ଅଛି, ତ ସେଇଟା ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ବଟ୍ ଏଇଠି ମୁଁ କିଛି ବି ଆଡ଼୍ କରିନି, ପୁରା ସିମ୍ପଲ୍ ରଖିଛି, because ଲକଡାଉନରେ ସବୁ ଜିନିଷ ମିଳିବା ବହୁତ ଡିଫିକଲ୍ଟ। ସେଥିପାଇଁ ମୁଁ ବହୁତ ସିମ୍ପଲ୍ ରଖିଛି ଏଇ ରେମିଡ଼ିକୁ। ତ ଏବେ ଚାଲନ୍ତୁ, ଏଇଟା କେମିତି କ'ଣ ଆପ୍ଲାଏ କରିବା, ଏଇଟା ଆମେ ଦେଖିନେବା। ଫ୍ରେଣ୍ଡସ୍, ଏବେ ଏଇଠି ଦେଖନ୍ତୁ, ଯେଉଁ ଆମେ ଟମାଟୋ ଜୁସ୍ ତିଆରି କରି ସେଇଟା ପୁରା ତିଆରି ହେଇଯାଇଛି। ଏଇଟା ଗୋଟେ ସିରମ୍ ଟାଇପ୍ର ତିଆରି ହେଇକି ଆସିଛି ଫ୍ରେଣ୍ଡସ୍। ମାନେ ଯେମିତି କଷ୍ଟଲି ସିରମ୍ ହୁଏ, ସେମିତି ହିଁ ପୁରା ସିରମ୍ ଭଳିଆ ଲିକ୍ୱିଡ଼ କନସିଷ୍ଟେନ୍ସି, ବହୁତ ବଢ଼ିଆ, ଗୋଟେ ଅଏଲ୍ ମସାଜିଂ କରିବା ଭଳିଆ ଏତେ ସ୍ମୁଥ୍ ଟେକ୍ସଚର୍ ଏହାର ହେଇଛି। ଏଟାକୁ ଆପଣ ଯଦି ଫେସ୍ରେ ଆପ୍ଲାଏ କରେ ନା, ଆପଣ ନିଜେ ବୁଝିବେ ଏହାର ଟେକ୍ସଚର୍ କେତେ ସ୍ମୁଥ୍ ଆଣ୍ଡ ସିଲ୍କି ଲାଗୁଛି ପୁରା। ତ ଏଇଟା ଗୋଟେ କଟନ୍ ସାହାଯ୍ୟ ପୁରା ଭଲ ଭାବେ ଫେସ୍ରେ ଆପ୍ଲାଏ କରିନେବେ। ଏଇଟାକୁ ମୁଁ ବେସିକାଲି ରାତିରେ ଆପ୍ଲାଏ କରେ। ରାତିରେ ଆପ୍ଲାଏ କରିକି ମୁଁ ଶୋଇପଡ଼େ, because ଏଟାର ୱାର୍କ ବହୁତ ବଢ଼ିଆ ହୁଏ। ତାପରେ ସକାଳେ ଉଠିକି ମୁଁ ଏଇଟାକୁ ହିଁ, ଟମାଟୋ ଜୁସ୍କୁ ହିଁ ଏକ୍ସଟ୍ରାରେ ମୁଁ ଆଇସ୍ କ୍ୟୁବ୍ ଟ୍ରେରେ ରଖିଦେଇଛି ବନେଇକିରି। ସେଇଟାକୁ ଗୋଟେ ଫେସ୍ରେ ମୁଁ ଗୋଟେ ଟୋନର୍ ଭଳିଆ ଆପ୍ଲାଏ କରେ। ତ ମୁଁ ଏଇଟା ଦୁଇ ଟାଇମ୍ ୟୁଜ୍ କରେ। ଆପଣମାନେ ମର୍ଣ୍ଣିଂରେ ମଧ୍ୟ ୟୁଜ୍ କରିପାରିବେ, ନାଇଟ୍ରେ ମଧ୍ୟ ୟୁଜ୍ କରିପାରିବେ। ବଟ୍ ବେଷ୍ଟ ଟାଇମ୍ ହେଉଛି ନାଇଟ୍ରେ। ଆପଣମାନେ ଶୋଇବା ପୂର୍ବରୁ ନିଜ ଫେସ୍କୁ ଭଲ ଭାବେ ଫେସ୍ ୱାଶ୍ ସହିତ କ୍ଲିନ୍ କରିନେବେ। ତାପରେ ଏହି ଯେଉଁ ସିରମ୍ ଯେଉଁ ଆପଣମାନେ କହିପାରିବେ, ଏଇଟାକୁ ନିଜ ପୁରା ଫେସ୍ରେ ଭଲ ଭାବେ ଏମିତି ମସାଜ କରିନେବେ। ଆଉ ଦେଖନ୍ତୁ, ଏଇଠି ଲଗେଇବା ପରେ ଏଇଠି ଗୋଟେ ଫେସ୍ରେ ଗୋଟେ ସାଇନ୍ ଆସିଛି। ସେ ସାଇନ୍ଟା ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସାଇନ୍ ଲାଗୁଛି। ଆଉ ମାନେ ଲଗେଇଲା ପରେ ଗୋଟେ କୁଲିଂ ପ୍ରପର୍ଟିଜ୍ ମିଳୁଛି, because ମୁଁ ସବୁ ଜିନିଷ ମାନେ ଟମାଟୋ ଆଣ୍ଡ ଆଲୋଭେରା ଫ୍ରିଜ୍ରେ ରଖିଥିଲି, ଯାହାକି ବହୁତ ଥଣ୍ଡା ଏଫେକ୍ଟ ଆପଣ ସ୍କିନ୍କୁ ଦେଉଛି ଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡ଼ି ବନେଇବା ଆଉ ନିଜ ଫେସ୍ରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଜଷ୍ଟ ଆପଣମାନଙ୍କୁ ଏଟାକୁ ରେମିଡ଼ି ବନେଇବା ଅଛି, ଷ୍ଟୋର କରିନେବେ। ଆପଣମାନେ ସବୁଠୁ ବେଷ୍ଟ କ'ଣ କରିପାରିବେ, ଆଇସ୍ କ୍ୟୁବ୍ ଯେଉଁ ଟ୍ରେ ହୁଏ, ଯେଉଁ ଆମେ ଫ୍ରିଜରରେ ଗୋଟେ ଟ୍ରେ ଥାଏ ଆମର ଆଇସ୍ କ୍ୟୁବ୍ ବନେଇବା ପାଇଁ, ସେଥିରେ ଆପଣମାନେ ପୋର୍ କରିନେବେ ଆଉ ସେଟାକୁ ଆପଣମାନେ କ୍ୟୁବ୍ ମାନେ ପୁରା ଡିପ୍ ଫ୍ରିଜରେ ରଖିକି ଆଇସ୍ କ୍ୟୁବ୍ ବନେଇନେବେ। ସେଟାକୁ ଆପଣ ଗୋଟେ କଟନ୍ କପଡ଼ା ବା ଗୋଟେ ରୁମାଲ ସହିତ ଏମିତି ଗୁଡ଼େଇ ନେବେ। ତାପରେ ଯେଉଁ ପୁରା ଫେସ୍ରେ ଆପ୍ଲାଏ କରିବେ ନା, ଆପଣଙ୍କ ଫେସ୍ରୁ ଓପେନ୍ ପୋର୍ସ କୁଆଡ଼େ ଗାୟବ ହେବ ଆପଣମାନେ ବୁଝିପାରିବେନି। Seriously friends.
ଫେସ୍ ସ୍ୱେଟିଂ ବହୁତ ହେଉଛି, ସେଇଟା ବି କଣ୍ଟ୍ରୋଲ ହେଇଯିବ। ଫେସ୍ରେ ପିମ୍ପଲ୍ସ ଅଛି, ପିମ୍ପଲ୍ସ ମଧ୍ୟ କଣ୍ଟ୍ରୋଲ ହେବ, ବ୍ଲାକ୍ ସ୍ପଟ୍ ଦୂର ହେବ। ବଟ୍ ଏଟାକୁ ରେଗୁଲାର କରିବାକୁ ପଡ଼ିବ। ତ ଏଇଟାକୁ ଆଜ୍ ମୁଁ ଟୋନର ହିସାବରେ ମୁଁ ସବୁବେଳେ ଫେସ୍ରେ ଆପ୍ଲାଏ କରେ। ମାନେ ଯେବେଠୁ ସମର ଷ୍ଟାର୍ଟ ହେଇଛି, ମୁଁ ନିଜ ଫେସ୍ରେ ମାନେ ଫେସ୍ ୱାଶ୍ କରିସାରିବା ପରେ, ଯାହା ବି ମୁଁ DIY face wash use କରେ, ସେଟାକୁ ୟୁଜ୍ କରିସାରିବା ପରେ ସବୁବେଳେ ମୁଁ ଟ୍ରାଏ କରେ କି ଟମାଟୋର ସ୍ଲାଇସ୍ ଲଗେଇନେଲି ବା ମୁଁ କ'ଣ କରେ, ଟମାଟୋକୁ ଏମିତି ଗ୍ରେଟ୍ କରିକି ଆଲୋଭେରା ଜେଲ୍ ମିକ୍ସ କରିକି ଏଟାକୁ ମୁଁ କ୍ୟୁବ୍, ମାନେ ଯେଉଁ ଆଇସ୍ କ୍ୟୁବ୍ ଟ୍ରେରେ ରଖିଦିଏ ବା ଏମିତି ଲିକ୍ୱିଡ଼ ବନେଇକି ରଖିଦିଏ, ସେଟାକୁ ମୁଁ ନିଜ ଫେସ୍ରେ ଆପ୍ଲାଏ କରିନିଏ। ତ ଏଇଟାକୁ ଏମିତି ଆପଣମାନଙ୍କୁ କଣ୍ଟିନ୍ୟୁ ବ୍ୟବହାର କରିବାର ଅଛି। ଦେଖିବେ ଆପଣମାନେ 7 ଡେଜ୍ ରେଜଲ୍ଟ ଦେଖିପାରିବେ। ଆପଣଙ୍କୁ ଓପେନ୍ ପୋର୍ସ ଦୂର ହେବ। ଯଦି ଫେସ୍ରେ ବହୁତ ସ୍ୱେଟିଂ ହେଉଛି, ସ୍ୱେଟିଂ ଦୂର ହେବ। ଯଦି ଫେସ୍ରେ ବହୁତ ଟ୍ୟାନ୍ ପଡ଼ିକି ପୁରା ବ୍ଲାକ୍ ଦେଖାଯାଉଛି ଫେସ୍, ଆପଣମାନେ ଏଟାକୁ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରୁ ସେ ବ୍ଲାକନେସ୍ ଦୂର ହେଇଯିବ, ଫେସ୍ରେ ପିମ୍ପଲ୍ସ ଦୂର ହେବ। ମୁଁ ଆଗରୁ କହୁଛି, ଫେସ୍ରୁ ପିମ୍ପଲ୍ସ ଇନଷ୍ଟାଣ୍ଟ ଦୂର ହେବ। ଆପଣ ଯଦି ଫେସ୍ରେ ପିମ୍ପଲ୍ସ ଅଛି, ବ୍ଲାକ୍ ସ୍ପଟ୍ ଅଛି, ଏଇଟା ବହୁତ ବଢ଼ିଆ ୱାର୍କ କରେ। ଟମାଟୋ ଆପଣଙ୍କ ସ୍କିନ୍ର କଲର୍କୁ ଚେଞ୍ଜ କରେ, ସ୍କିନ୍ କଲର୍କୁ ବ୍ରାଇଟନ୍ ଅପ୍ କରେ। ତା ସହିତ ଏଥିରେ ଭିଟାମିନ୍ ସି ଥାଏ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ ବରଦାନ ଗୋଟେ। ମାନେ ଏତେ ଭଲ ଜିନିଷ ଯେଉଁଟାକି ଆପଣମାନେ କେବେ ବି ଜାଣିନଥିବେ, ଆମ ସ୍କିନ୍ ପାଇଁ ଏତେଟା ଭଲ ଟମାଟୋ ଜୁସ୍। ସେଥିପାଇଁ ଆପଣମାନେ ଆଲୋଭେରା ଜେଲ୍ ସହିତ ମିକ୍ସ କରିକି ବା ଭିଟାମିନ୍ ଇ କ୍ୟାପସୁଲ୍ ଅଛି, ଆପଣ ସେଇଟା ମଧ୍ୟ ଆଡ୍ କରିକି ଏଇ ରେମିଡିକୁ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ଯେମିତି ସମସ୍ତଙ୍କୁ ଏଇସବୁ ଜିନିଷର ବେନିଫିଟ୍ସ ମିଳିପାରେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।